କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରଶାସନର ଅସହଯୋଗ ପାଇଁ କରିଲପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ଅଟକିଛି। ପଞ୍ଚାୟତରେ ନିର୍ମାଣାଧୀନ ଖେଳ ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତ ପାଠାଗାର ଓ ପାର୍କ ଆଦି ପ୍ରକଳ୍ପର ଦସ୍ତାବିଜ ପ୍ରଶାସନଙ୍କ ନିକଟରେ ଦାଖଲ ପରେ କାର୍ଯ୍ୟାଦେଶ ମଞ୍ଜୁର ହୋଇଥିଲା। ତଦନୁଯାୟୀ ବିଭିନ୍ନ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଥିଲା। କିନ୍ତୁ ଦୁଃଖର କଥା, ପଞ୍ଚାୟତର କେତେଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଅପ୍ରାସଙ୍ଗିକ ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ବ୍ଲକ ପ୍ରଶାସନ ପେମେଣ୍ଟ ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ, ଯାହାକୁ ନେଇ ପଞ୍ଚାୟତର କିଛି ହିତାକାଂକ୍ଷୀଙ୍କ ସହ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ତତ୍କାଳୀନ ଜିଲ୍ଲାପାଳ ସମର୍ଥକ ବର୍ମାଙ୍କୁ ଭେଟି ବ୍ଲକ ପ୍ରଶାସନ ଅବହେଳା ବିଷୟରେ ଅବଗତ କରିଥିଲେ। ପରେ ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଇବା ଦିଗରେ ସହାୟ ହେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଅନ୍ୟତ୍ର ବଦଳି ହୋଇଯିବାରୁ ବ୍ଲକ ପ୍ରଶାସନ ଏବେ ପେମେଣ୍ଟ କରୁନାହାନ୍ତି। ଏନେଇ ପଞ୍ଚାୟତ ସରପଞ୍ଚ ଏକାଧିକବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପରେ ବ୍ଲକ ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ପେମେଣ୍ଟ ଅଭାବରୁ ପ୍ରକଳ୍ପଗୁଡ଼ିକ ଅଧା ପନ୍ତରିଆ ହୋଇ ପଡ଼ିରହିଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ, ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ମିଶି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବ୍ଲକ ପ୍ରଶାସନର ଅବହେଳା ନେଇ ମୁହଁ ଖୋଲିଛନ୍ତି।
ଦେଖନ୍ତୁ, ଆଜି ପଞ୍ଚାୟତ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସବୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ କରଲପାଟଣା ଗ୍ରାମ ପଞ୍ଚାୟତର ଏକଜୁଟ ହେଇଛନ୍ତି ଗୋଟିଏ କାରଣ ପାଇଁ। ଯାବତୀୟ ଉନ୍ନତିମୂଳକ କାର୍ଯ୍ୟ, କରଲପାଟଣା ପଞ୍ଚାୟତ ଏକ ଐତିହାସିକ ପଞ୍ଚାୟତ। ଏ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସବୁ ଆଜି ଠପ୍ ହେଇଯାଇଛି ଏବଂ ଯାବତୀୟ ଉନ୍ନୟନ କାର୍ଯ୍ୟ ସବୁ ଅଧାପନ୍ତୁରିଆ ହେଇ ପଡ଼ିଛି। ପୂର୍ଣ୍ଣାଙ୍ଗ ହେଲେ କେତେକ କାର୍ଯ୍ୟ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ରାସ୍ତା, ପାର୍କ ଏବଂ ଆୟୁର୍ବେଦିକ ମେଡ଼ିକାଲ ଏବଂ ଆମର କଲ୍ୟାଣୀ ମଣ୍ଡପ, ଏ ସବୁ ଇତ୍ୟାଦି ଇତ୍ୟାଦି ଯାବତୀୟ ଉନ୍ନୟନମୂଳକ କାର୍ଯ୍ୟ ଥୋଡ଼ାଏ ଅଧାପନ୍ତୁରିଆ ହେଇ ପଡ଼ି ରହିଛି। ଆଉ ପୂର୍ଣ୍ଣାଙ୍ଗ ହେଲେ ମଧ୍ୟ ତା ପ୍ରତି କୌଣସି ବିଲ୍ ପତ୍ର ଆସୁନାହିଁ। ଆର ମୂଳ କାରଣ ହେଉଛି ପ୍ରଶାସନିକ ଅବହେଳା, ଚରମ ଅବହେଳା ସକାଶେ ଏ କାର୍ଯ୍ୟକ୍ରମ ଆଜି ଅଧାପନ୍ତୁରିଆ ହେଇ ପଡ଼ିଛି। ଏ ଐତିହାସିକ ପଞ୍ଚାୟତର ଆଜି ମାନ ମର୍ଯ୍ୟାଦା, ଗର୍ବ ଏ ସବୁ ଚୁନଭୂତ ହେବାକୁ ଯାଉଛି। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକି ଆମେ ଏକ ନିଷ୍ପତ୍ତି ନେଇଛୁ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଅନ୍ୟାୟ, as per the government guideline ସମସ୍ତ ଏ ଯେଉଁ ପାର୍କ ଏବଂ କଲ୍ୟାଣୀ ମଣ୍ଡପ, ଏ ଯେଉଁ ଆୟୁର୍ବେଦିକ ମେଡ଼ିକାଲ ଏବଂ ଅଙ୍ଗନବାଡ଼ି ଘର, ଏ ସବୁ as per the government guideline ରୀତିମତ ଭାବରେ କାଗଜ କଲମରେ ଅଫିସିଆଲି ସବୁ କାମ କରାଯାଇଥିଲେ ସୁଦ୍ଧା କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଆମ ପଞ୍ଚାୟତର ସମିତି ସଭ୍ୟ ଏବଂ ଆଉ ତାଙ୍କ ସହିତ ଜଣେ ଦି ଜଣଙ୍କର ମିଥ୍ୟା ଅଭିଯୋଗ, ମିଥ୍ୟା ମକଦ୍ଦମା କରି ଏ ପଞ୍ଚାୟତର ବିକାଶକୁ, ପ୍ରଗତିକୁ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ସେଥିପ୍ରତି ଆମେମାନେ ଆଜି ଅବଗତ ହେଇ ଏ କାର୍ଯ୍ୟକ୍ରମକୁ ଏବଂ ଏହା ସହିତ ଏଇମାନଙ୍କର ଚକ୍ରାନ୍ତରେ ଅର୍ଥ ନେଇ ଏବଂ ଆମର ବ୍ଲକ ପ୍ରଶାସନ ମୁଖ୍ୟତଃ ଭାବରେ ଏ କାର୍ଯ୍ୟକ୍ରମକୁ ସବୁ ସ୍ଥଗିତ ରଖି ଆମକୁ ଦୁଃଖ ନଦୀର ଠେଲି ଦେଇଛନ୍ତି। ଏବଂ ଆଜି ଯେଉଁ ମହାମାରୀ, ମହାବାତ୍ୟା ଆସି ଦେଖାଦେଇଛି, ଏଇଭଳି ସମୟରେ ଆମ ପଞ୍ଚାୟତ ଆଜି ତଳ ତଳ ତଳକୁ ଗତି କରୁଛି। ଏଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ଏ ଯେଉଁ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ, ଏ ଯେଉଁ ବେଆଇନ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନର, ଆକୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମକୁ ଯଦି ନ୍ୟାୟ ନ ଦିଆଯାଏ, ଆମ ପଞ୍ଚାୟତର ବିକାଶରେ ଯଦି ଏହି ପ୍ରକାର ଅବ୍ୟବସ୍ଥା ହୁଏ, ତାହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବୁ ଏବଂ ନ୍ୟାୟ ପାଇଁ ଯେତେ ବାଟ ଯିବାକୁ ପଡ଼ିବ ଆମେମାନେ ଯିବୁ।
ଆଗାମୀ ଦିନରେ ବ୍ଲକ ପ୍ରଶାସନ ଏଭଳି ଅସହଯୋଗ ଓ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।